ନିଆରା ଢଙ୍ଗରେ ସମ୍ପନ୍ନ ହେଲା ବିବାହ। ବଳଦ ଗାଡ଼ିରେ ବସି ଶାଶୁ ଘରେ ପହଞ୍ଚିଲେ କନ୍ୟା। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଙ୍କତରା ଗାଁରେ। ବିବାହ ହେଉଛି ଏକ ପବିତ୍ର ବନ୍ଧନ। ନିଜ ବିବାହକୁ ନିଆରା ଢଙ୍ଗରେ ପାଳିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ। ବାହାଘର ଦିନଟିକୁ ମନେ ରଖିବା ପାଇଁ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣାଇଥାନ୍ତି। ଦାମୀ କାର୍ଠାରୁ ଆରମ୍ଭ କରି ହେଲିକପ୍ଟରରେ ବସି ବରକନ୍ୟା ବିବାହ ମଣ୍ଡପ ଆସିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ହେଲେ ବର୍ଷ ବର୍ଷ ଧରି ବନ୍ଦ ହୋଇଯାଇଥିବା ପରମ୍ପରାକୁ ଭୁଲି ନାହାନ୍ତି ଆଜିର ଯୁବପିଢ଼ି। ବର ଘୋଡ଼ାରେ ବସି ବିବାହ ମଣ୍ଡପକୁ ଯାଇଥିବା ବେଳେ କନ୍ୟା ବଳଦ ଗାଡ଼ିରେ ବସି ଶାଶୁ ଘରକୁ ଆସିଛନ୍ତି।
ମୋ ନାମ ସରିତା ବେହେରା। କହିବାକୁ ଗଲେ ଶଗଡ଼ର ଅନୁଭୂତି ହେଉଛି ବହୁତ ହି ନିଆରା। ସେ ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଙ୍ଗସ୍ ଥିଲା। ମୋ ସ୍ୱାମୀ ସେ ତାଙ୍କର ଇଚ୍ଛା ଥିଲା ଯେହେତୁ ଆଉ ଶଗଡ଼ରେ ହିଁ ମାନେ ମୁଁ ଆସିବା ପାଇଁ, ତ ସିଏ ତାଙ୍କର ଇଚ୍ଛାକୁ ପ୍ରକାଶ କରିଥିଲେ ତାଙ୍କ ବଡ଼ ଭିଣେଇକୁ, ଆଉ ତାଙ୍କ ବଡ଼ ଭିଣେଇ ହିଁ ତାଙ୍କୁ ହେଲ୍ପ କରିଥିଲେ। ବହୁତ ହି ଅଲଗା ଲାଗିଲା ଯେ ଯେମିତିକି ଆମେ କୌଣସି ଗାଡ଼ିରେ କିମ୍ବା ବାଇକ୍ରେ ବସିଲେ ଫିଲିଙ୍ଗସ୍ ଯେଉଁଟା ନଥାଏ, ସେଇଟା ମୁଁ ବଳଦ ଗାଡ଼ିରେ ବସିକି ପାଇଛି।
ଆପଣଙ୍କୁ କିଛି ଭୟ ଲାଗିଲା?
ଭୟ ତ ବହୁତ ଲାଗୁଥିଲା, କିନ୍ତୁ ବସିବା ପୂର୍ବରୁ ଲାଗୁଥିଲା। ଏଇଟା ହିଁ ଡର ଥିଲା ଯେ ବଳଦ ଗୁଡାକ ଡେଇଁବେ କିମ୍ବା ଦୌଡ଼ିକି ପଳେଇବେ। ସେ ଗୋଟେ ହିଁ ଡର ଥିଲା ମୋ ମନରେ, ତା ଛଡା ଆଉ କୌଣସି ଡର ନଥିଲା।
ଜଗନ୍ନାଥ ପ୍ରସାଦ ବ୍ଲକ କୁର୍ତ୍ତାଇ ପଞ୍ଚାୟତ ବାଙ୍କତରା ଗ୍ରାମର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ରଙ୍କ ବାହାଘର ପାଟ୍ରାପଲ୍ଲୀ ଗ୍ରାମର ସରିତାଙ୍କ ସହ ଗତ 8 ତାରିଖରେ ବାଙ୍କତରା ଗ୍ରାମରେ ହୋଇଥିଲା। ଉଭୟ ମହେନ୍ଦ୍ର ଓ ସରିତା ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ। ଉଚ୍ଚଶିକ୍ଷିତ ହେବା ପରେ ଉଭୟ ଭୁବନେଶ୍ୱରରେ ରହି ଘରୋଇ କମ୍ପାନୀରେ କାମ କରନ୍ତି। ତେବେ ମହେନ୍ଦ୍ରଙ୍କ ମା ତାଙ୍କରି ସମୟରେ ବଳଦ ଗାଡ଼ିରେ ବସି ଶାଶୁ ଘରକୁ ଆସିଥିଲେ। ସେହି ଅନୁଭୂତିକୁ ସାଉଁଟିବାକୁ ଯାଇ ମହେନ୍ଦ୍ର ଏପରି ନିଷ୍ପତ୍ତି ନେଇଥିଲେ, ଯାହାଙ୍କ କଥାରେ ରାଜି ହୋଇଥିଲେ ସରିତା। ବିବାହ ଦିନ ବଳଦ ଗାଡ଼ିକୁ ଆଣି ସେଥିରେ ରଙ୍ଗ ଝୁଟି ଆଙ୍କି ବାଉଁଶରେ ଘର ତିଆରି କରିବା ପରେ ଫୁଲରେ ବେଶ ସୁନ୍ଦର ଭାବରେ ସଜାଯାଇଥିଲା। ସେଥିରେ ବସି ସରିତା ନିଜ ଶାଶୁ ଘରକୁ ଆସିଥିଲେ। ବରଯାତ୍ରୀଙ୍କୁ ଧରି ବର ମଧ୍ୟ ଘୋଡ଼ାରେ ବସି ଦାଣ୍ଡ ବୁଲିଥିଲେ। ଏଭଳି ଏକ ନିଆରା ବାହାଘରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସାଙ୍ଗସାଥି ଓ ପରିବାର ବେଶ ଖୁସି ଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାମ ମହେନ୍ଦ୍ର କୁମାର ନାୟକ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଙ୍କତରା ଗ୍ରାମରେ ମୁଁ ରୁହେ। ବାସ୍, ଇଏ ଖାଲି ଆମର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ପୁରୁଣା ପରମ୍ପରାକୁ ବଜାୟ ରଖିବାର ଥିଲା, ପୁଣି ଥରେ ଲୋକଲୋଚନ ଆଣିବାର ଥିଲା। ଇଏ କେବଳ ଆମର ପ୍ରୟାସ ଥିଲା, ଯାହାକି ହେଇପାରିଛି। ତ ଭାବିଲେ ତ ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଯେଉଁ ଶଗଡ଼ର ବିବାହ, ଘୋଡ଼ାର ବିବାହକୁ ନେଇକରି ଏତେ ଚର୍ଚ୍ଚା ହେଇଯାଇଛୁ। ତ କିନ୍ତୁ ମୁଁ ଏତିକି କହିବି ଯେ ସେ ଶଗଡ଼ରେ ଯେଉଁ ବସି ବୋହୂ ଆସିବା, ଘୋଡ଼ାରେ ବସି ବାହା ହେବାର ଅନୁଭୂତି ତ ବହୁତ ହି ନିଆରା, ଯାହାକି ଆଜି ଯାଏ ଆମେ କେବଳ ଶୁଣି ଶୁଣି ଆସିଥିଲୁ କାହାଣୀ ମାଧ୍ୟମରେ ଯେ ଶଗଡ଼ରେ ବୋହୂ ଏମିତି ଆସୁଥିଲେ ବା ଘୋଡ଼ାରେ ବାହା ହେଉଥିଲେ। ସେ ଗୋଟେ ପୁରୁଣା ପରମ୍ପରା ହେଇ ରହିଯାଇଥିଲା। କିନ୍ତୁ ସେ ପରମ୍ପରା ଯେତେବେଳେ ଆଜି ପୁଣି ଥରେ ଏବେ ମୋ ବାହାଘର ଘଟିଛି, ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ମୋତେ ବି ବହୁତ ଖୁସି ଲାଗୁଛି ତାକୁ ଦେଖିକି। ତ ପ୍ରଥମେ ମୁଁ ମୋ ଇଚ୍ଛାଟାକୁ ମୁଁ ମୋ ବଡ଼ ଭିଣେଇ ଜିଜୁକୁ କହିଥିଲି। ତ ସେ ବି ପ୍ରଥମେ ସକ୍ ହେଇଯାଇଥିଲେ ଆଉ ଖୋଜିବା ପାଇଁ ବି ସେ ଚେଷ୍ଟା କରିଥିଲେ। 3-4 ଦିନ ପୁରା ବହୁତ ଜାଗା ବୁଲିଥିଲେ। ବୁଲିଲା ପରେ ଲାଷ୍ଟକୁ ଫାଇନାଲ ଆମକୁ ପଥରାପଲ୍ଲୀରେ ଗୋଟେ ଶଗଡ଼ ମିଳିଥିଲା। ସେ ଶଗଡ଼ର କଣ୍ଡିସନ ବି ଭଲ ଥିଲା, ମାନେ ବହୁତ ଖରାପ ବି ନଥିଲା କି ବହୁତ ଭଲ ବି ନଥିଲା, କଣ୍ଡିସନ ବି ଭଲ ଥିଲା। ତ ତାଙ୍କୁ ଠିକ୍ କଲା ପରେ ଯାଇକିରି ସେ ଶଗଡ଼କୁ ନା ଶଗଡ଼ିଆ ସହିତ କଥାବାର୍ତ୍ତା ହେଲୁ ଯେ ବଳଦ କୋଉ ଟାଇପ୍ର, କେମିତି ବୋହୂ ଆକାରରେ ନେବ। ତ ବଳଦର ଆଉ ଏକ୍ସପିରିଏନ୍ସ ବି ନାହିଁ ଯେ ଶଗଡ଼ ବୋହିବାର। ଆଜି ବଳଦ କେବଳ ଏବେ ଘରେ ହିଁ ବନ୍ଧା ହେଇକି ରୁହେ, କାହିଁକିନା ଆଜିକାଲି ତ ଗାଡ଼ି ମଟର ସବୁ ହେଇଗଲାଣି, ସବୁ କିଛି ଗାଡ଼ି ମଟର ଦ୍ୱାରା ହେଇଯାଉଛି। ତ ସେ ବଳଦର ଶଗଡ଼ର କମ୍ବିନେସନ କୋଉଠି ବି ଦେଖିବା ପାଇଁ ମିଳୁନି। ତ ଏଇ ଜିନିଷ ନେଇ ଆମେ ବହୁତ ଡରି ଯାଇଥିଲୁ। କିନ୍ତୁ ଶଗଡ଼ିଆ ସହିତ କଥା ହେବା ପରେ ସବୁ ପ୍ରକାର ଆମେ ଯେତେବେଳେ ଚେଷ୍ଟା କଲୁ, ସବୁ ଆୟୋଜନ କଲୁ, ଏଇ 2-3 କିଲୋମିଟର ହବ। ହଁ।
ସେତିକି ଭିତରେ କେମିତି ତାଙ୍କର ଥିଲା ମନରେ?
ତାଙ୍କର ଅନୁଭୂତି ତ ବହୁତ ନିଆରା ଥିଲା, କାହିଁକିନା ସେ ଶଗଡ଼ କେବେ ବି ବସି ନଥିଲେ, କେବେ ବି ଦେଖି ବି ନଥିଲେ ଯେ ଶଗଡ଼ କେବେ ବସିବାର। ଆଉ ଫ୍ୟୁଚର ବି ଆମେ ସବୁବେଳେ ଗାଡ଼ିରେ ହିଁ ଯିବା ଆସିବା କରିପାରିବୁ, କିନ୍ତୁ ଏ ଯୋଉ ଶଗଡ଼ ଘୋଡ଼ାର ଯୋଉ ଅନୁଭୂତି କେବେ ବି ମିଳିପାରିବନି। ତ ସେ ପରମ୍ପରା ଆଉ ସେ ଯୋଉ ଅନୁଭୂତିକୁ ଆମେ କେବଳ ଫେରି ଆଣିବା ପାଇଁ ବା ନିଜେ ଫିଲ୍ କରିବା ପାଇଁ ଆମେ ଏଇଟା ଚେଷ୍ଟା କରିଥିଲୁ।
ଆଜ୍ଞା, ବିକାଶ ନାୟକ ଆଜ୍ଞା। ମୁଁ ଯେତେବେଳେ ଗାଁରୁ ଆସିଲି ଏଠିକି, ଆସିଲା ପରେ ଭାଇ କହିଲେ, ଆଉ ଭାଇ କହିଲେ, ସାନ ଭାଇ କହିଲେ, ଆଉ ଶଗଡ଼ଟା ସଜ କରିବା। ମୁଁ କହିଲି, ଶଗଡ଼ କ'ଣ କରିବୁ ରେ? ନା, ଶଗଡ଼ଟାକୁ ବୋଉ ଡାକି ଯିବା। ମୁଁ କହିଲି ହଉ, ଟିକେ ଭଲ ଲାଗିଲା ଟିକେ। ମୁଁ କହିଲି ହଉ ଚାଲ। ସେଠୁ ବାଉଁଶ ଫାଉଁଶ ପାତି ଆଣିକି କରାହେଲା, ଫୁଲ ଫୁଲ ଲଗେଇକି ତାକୁ ସାଇଜ କରି ଛାଡ଼ିଲୁ। ତାପରେ ମୋତେ ବହୁତ ଖୁସି ଲାଗିଲା। ସେଠୁ ବୋଉ ଡାକିକି ଆସିଲେ, କହିଲେ ଆଉ ଭାଇ ଘୋଡ଼ା ହେଲା ଆଣିଛ? ମୁଁ କହିଲି ଘୋଡ଼ା କ'ଣ କରିବ? ନା, ଘୋଡ଼ାରେ ଦାଣ୍ଡ ବୁଲିବି ହେଲେ। ମୁଁ କହିଲି ବହୁତ ଖୁସି ଲାଗିଲା। ମୁଁ କହିଲି ପୁରୁଣା ଜିନିଷ ପଳେଇଯିବା ଜିନିଷ ଆମର 30-40 ବର୍ଷ ଆମେ ଦେଖିଥିଲୁ, ପିଲା ପିଲା ଦେଖିଥିଲୁ, ଆମେ ଆଉ ଦେଖିଛୁ। ଗାଡ଼ି ଘୋଡ଼ା ସବୁଆଡ଼େ ହେଇଗଲା, ସବୁ ଗାଡ଼ି ବି ଯାଇପାରୁଛନ୍ତି, କିନ୍ତୁ ଏଇ ଜିନିଷଟା କିଏ କରିପାରୁନାହାନ୍ତି ନା। ଆଉ ଏଇ ଜିନିଷଟା କଲା, ବହୁତ ଖୁସି ଲାଗିଲା। ଆଉ ସାଙ୍ଗସାଥି ଘର ଲୋକ ସବୁ ଖୁସିରେ ସବୁ ହେଲା ଆଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।